ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ଆଜି ପୂର୍ବାହ୍ନରେ ପରିବେଶକୁ ସୁସ୍ଥ ରଖିବା, ଅଞ୍ଚଳରେ ସବୁଜ ବର୍ଣ୍ଣ ସୃଷ୍ଟି କରିବା ଆଦି ଲକ୍ଷ୍ୟରେ ରାମଚନ୍ଦ୍ର ପାଂଉଣ୍ଡେସନ କେଦାରପୁର ସୋର ତରଫରୁ ଗାନ୍ଧିଜୀଙ୍କର 150ତମ ଜନ୍ମ ଜୟନ୍ତୀ ଅବସରରେ ମାନବ ସମାଜ ମଧ୍ୟରେ ସଚେତନା ସୃଷ୍ଟି କରିବା ଉଦ୍ଦେଶ୍ୟ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ତାର ଷଷ୍ଠ ବାର୍ଷିକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଚାନ୍ଦିପୁର ବାଲେଶ୍ୱର ରେଞ୍ଜର ରେଞ୍ଜର ଦେବେନ୍ଦ୍ରନାଥ ପାଲ, ଅଟଳ ବିହାରୀ ମହାବିଦ୍ୟାଳୟର ଅଧ୍ୟାପକ ଡକ୍ଟର ବସନ୍ତ ଦାସ, ଉଚ୍ଚ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ରତିକାନ୍ତ ଶତପଥୀ ଓ ଗ୍ରାମର ବହୁ ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ ଉପସ୍ଥିତ ରହି 150 ଗୋଟି ବିଭିନ୍ନ ବିଷୟରେ ବୃକ୍ଷରୋପଣ କରିଥିବା ବେଳେ ଅନୁଷ୍ଠିତ ସଚେତନା ସଭା ମଞ୍ଚରୁ ଉପସ୍ଥିତ ଗ୍ରାମବାସୀଙ୍କ ମଧ୍ୟରେ ସଚେତନ ସୃଷ୍ଟି କରିଥିଲେ। ଏହି କାର୍ଯ୍ୟକ୍ରମକୁ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତା, ସହଯୋଗୀ ଓ ପୃଷ୍ଠପୋଷକ ଓ ଗ୍ରାମରେ ଥିବା ଗଣେଶ କ୍ଲବର ଯୁବ ସଭ୍ୟ ସଭ୍ୟାମାନେ ସହଯୋଗ ଓ ପରିଚାଳନା କରିଥିଲେ। ସଚେତନା ଫାଉଣ୍ଡେସନର ସମ୍ପାଦକ ସଚେତନା ସଭାର ସଭାପତିତ୍ୱ କରିଥିବା ବେଳେ ବାଣସିଂହା ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ହୃଷିକେଶ ପଣ୍ଡା ଅତିଥି ପରିଚୟ ଓ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ବୈଦ୍ୟନାଥ ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ। ସୋରରୁ ଧୀରେଶ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ଖବର। ମା ତାରିଣୀ ଡ୍ରାଇଭିଂ ଟ୍ରେନିଂ ସ୍କୁଲ। ଏଠାରେ ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା ଡ୍ରାଇଭିଂ ଶିକ୍ଷା ଦିଆଯାଏ ଏବଂ ସୁଲଭ ମୂଲ୍ୟରେ ଟ୍ରେନିଂ ଦିଆଯାଏ। ଯୋଗାଯୋଗ କରିବାର ଠିକଣା: ବିବେକାନନ୍ଦ ମାର୍ଗ, ଚିଡ଼ିଆପୁଲ ନିକଟ, ବାଲେଶ୍ୱର। Mobile number 9438839808, 7873721598।